ଦିନ ଥିଲା ଏଇ ଗାଁକୁ ଯିବା ଆସିବା କରିବା ପାଇଁ ଲୋକମାନଙ୍କର ନଥିଲା ରାସ୍ତାଟିଏ ଏବଂ ନଥିଲା ପୋଲଟିଏ। କାଠ ଦୁଇଟା ପକେଇ ସେମାନେ ଯିବା ଆସିବା କରୁଥିଲେ। ତେବେ ଏଇ ଗାଁର ତେନ୍ତୁଳିଗୁଡ଼ାର ଆଦିବାସୀ ଲଳନା ପଞ୍ଚମ ଶ୍ରେଣୀର ଝିଅ ଅଞ୍ଜଳି, ଯିଏ ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ, ପାଲଟିଛି ଆଦିବାସୀଙ୍କ ଆଶାର ଆଲୋକ, ଆଲୋକ ବର୍ତ୍ତିକା ସାଜିଥିବା ସେ ଝିଅ, ଯାହାର ଉଦ୍ୟମରେ ଏ ବ୍ରିଜ୍ ତିଆରି ହେଲା, ତା ପଛର କାହାଣୀ ବିଷୟରେ ଆମେ ନିଶ୍ଚିତ ଆପଣଙ୍କୁ ଦେଖାଇବୁ। 2015 ମସିହାରେ ଦିନେ ତେନ୍ତୁଳିଗୁଡ଼ାକୁ ତତ୍କାଳୀନ ଜଳସମ୍ପଦ ବିଭାଗ ସଚିବ ଆସିଥିଲେ ବୁଲିବା ପାଇଁ। ତେବେ ସେ ଆସିବା ବେଳେ ଦେଖିଲେ ଗାଁକୁ ଯିବା ପାଇଁ ପୋଲ ନାହିଁ, ରାସ୍ତା ନାହିଁ, କାଠ ଦୁଇ ଖଣ୍ଡ ପକାଇ ଯିବା ଆସିବା କରୁଛନ୍ତି। ତ ଅଞ୍ଜଳି ସେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ସେ ଠିକ୍ ସମୟରେ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ଏ ଗାଁର ସମସ୍ୟା ସମ୍ପର୍କରେ ପୋଲଟିଏ କରିବା ପାଇଁ ଅଳି ବସିଥିଲା। ଆଉ ଜଳସମ୍ପଦ ବିଭାଗ ସଚିବ ତା ଅଳିରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଆଦିବାସୀ ଝିଅର ଏ ଅନୁରୋଧଟାକୁ ସେ କାଟି ପାରିନଥିଲେ। ସେଇଦିନ ହିଁ ସେ ନିର୍ଦ୍ଦେଶ ଦେଇଥିଲେ, ତେନ୍ତୁଳିଗୁଡ଼ା ପାଇଁ ଗୋଟେ ପୋଲ ଦରକାର ଆଉ ପୋଲଟି ନିଶ୍ଚିତ ଭାବେ କରାଯାଉ। କିନ୍ତୁ ଆଦିବାସୀ ଗାଁକୁ ଯିବା ଏକ ଛୋଟିଆ ପୋଲ, ତାହା ବି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଗୋଟେ ଝିଅ ଯାହାର ଉଦ୍ୟମରେ ପୋଲ ତିଆରି ହେଲା, ସେଇଟା ହିଁ ଏ କାହାଣୀ ପଛର ବା ବ୍ରିଜ୍ ପଛର କାହାଣୀ। ସେଇଥିପାଇଁ ଏ ବ୍ରିଜ୍ର ନାଁକୁ ରଖାଯାଇଛି ବ୍ରିଜ୍ର ନାଁ ଅଞ୍ଜଳି।
ମୁଁ ପ୍ରଥମ ବର୍ତ୍ତମାନ ପାଠ ପଢ଼ୁଛି +2 ସେକେଣ୍ଡ ଇୟର୍। ବ୍ରିଜ୍ ପଛର ରହସ୍ୟ ଏହା ଥିଲା କି ଯେତେବେଳେ ମୁଁ 6 କ୍ଲାସ୍ ପାଠ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ବ୍ରିଜ୍ କରିଦେଇଥିଲେ, କିନ୍ତୁ ସେ ବ୍ରିଜ୍ଟା ଭୁଶୁଡ଼ି ଯାଇଥିଲା ବର୍ଷା ଦ୍ୱାରା। ଯେଉଁଦିନ କି ରଥଯାତ୍ରା ଥିଲା, ଆଉ ସେ ରଥଯାତ୍ରା ଦିନ ହିଁ ମୁଁ ରଥଯାତ୍ରା ଦେଖିବା ପାଇଁ ଯାଉଥିଲା, ବ୍ରିଜ୍ ଭାସିଲା। ସେଇଦିନ ମୁଁ ବି ମରିଯାଇଥାନ୍ତି ଏ ବ୍ରିଜ୍ ଭାସିଲା ଦିନ। ଆଉ ତାପରେ କାଠ ପୋଲଟିଏ ହେଇଥିଲା, ଯେଉଁଦ୍ୱାରା କି ଆମ ଗାଁର ଲୋକ ବହୁତ ଅସୁବିଧା ପଡ଼ୁଥିଲେ। ବର୍ଷା ହେଲେ ଆସିପାରୁନଥିଲେ ଇଆଡ଼େ, କି ଭଲସେ କାମ ଦାମ କରିକିନା ନିଜ ଘରକୁ କେମିତି ଫେରିବୁ ସେ ଚିନ୍ତାରେ ସେମାନେ ନିଜ କାମ ଦାମ ମଧ୍ୟ ଭଲସେ କରିପାରୁନଥିଲେ। ଆଉ ଯେତେବେଳେ କି ଆମେ ପାଠ ପଢ଼ିବାକୁ ମଧ୍ୟ ବହୁତ ଅସୁବିଧା ହେଉଥିଲା। ପିଲାମାନେ ଦିନ ଦିନ ଧରିକିନା ଘରେ ରହୁଥିଲେ, ପାଠ ପଢ଼ି ପାରୁନଥିଲେ କାଠ ପୋଲ ଦ୍ୱାରା। କାହିଁକିନା ଯେତେବେଳେ ବହୁତ ବର୍ଷା ହେବ ତ ପୋଲ ଭାସିଗଲେ ଆମେ କୋରାପୁଟରେ କେମିତି ରହିବା? କିଏ ତ ନାହାନ୍ତି ଆମର, ଆମର ତ ଗୋଟେ ଦେଶୀ ଗାଁ, ଯେତେ କଲେ ମଧ୍ୟ କୋରାପୁଟରେ କିଏ ନାହାନ୍ତି। ତ ସେହା ଭାବିକିନା ସମସ୍ତେ ବହୁତ ୱରିଡ଼ ହେଇ ପଡ଼ୁଥିଲେ। ଆଉ ପାଠ ମଧ୍ୟ ବହୁତ ଜଣଙ୍କର ପାଠ ପଢ଼ିବା ପ୍ରୋବ୍ଲେମ୍ ହେଉଥିଲା, ସେମାନେ ଭଲସେ ସ୍କୁଲ ମଧ୍ୟ ଯାଇପାରୁନଥିଲେ। ତାପରେ ଯେତେବେଳେ ମୁଁ 6 କ୍ଲାସ୍ ପଢ଼ୁଥିଲି, ସେତେବେଳେ ଏମିତି ଦିନ ଥିଲା ଯେ ବର୍ଷା ମାସ ଆଉଥିଲା, ମୁଁ ଯାଉଥିଲି ଆଉ ବର୍ଷା ହେବ ମୁଁ ଘରକୁ ପଳେଇବି, କାହିଁକିନା ଯଦି ବେଶୀ ବର୍ଷା ହେବ ତାହେଲେ ବ୍ରିଜ୍ ଭାସିଲେ ମୁଁ କେଉଁଠି ଥିବି ବୋଲି ଭାବିକିନା ଘଣ୍ଟେ ଭଳି ପଳେଇ ଆସୁଥିଲି। ତାପରେ ଭୁବନେଶ୍ୱରରୁ ଶ୍ରୀଯୁକ୍ତ ପ୍ରଦୀପ ଜେନା ଆସିଥିଲେ, ଜଳ ସମ୍ପଦର ଅଧ୍ୟକ୍ଷ। ତାଙ୍କେ ଆସିକିନା ଦେଖୁଥିଲେ, ତ ମୁଁ ବହୁତ ଚିଡ଼ିଗଲି ସେତେବେଳେ ଦେଖିକିନା। ସମସ୍ତେ ଆସୁଛନ୍ତି ଆମ ଗାଁକୁ ଡ୍ୟାମ୍ ଦେଖିବା ପାଇଁ, ଗାଁ ଦେଖିବା ପାଇଁ, ଆମ ଗାଁ କ'ଣ ଏତେ ଖୁବସୁରତ ଅଛି ନା କିସଟା, ଏହା ଭାବିକିନା ମୁଁ ବହୁତ ଚିଡ଼ୁଥିଲି। ତାପରେ ତାଙ୍କେ ଡାକିଲେ, ଏ ଝିଅ ଆସେ, କ'ଣ ପାଇଁ ସେମିତି ଚିଡ଼ୁଛୁ ବୋଲେ। ମୁଁ କହିଲି, ଆପଣଙ୍କ ଭଳିଆ କେତେ ବଡ଼ ବଡ଼ ଲୋକ ଆସିକିନା ଆମ ଗାଁକୁ ଦେଖୁଛନ୍ତି ସାର୍, ସବୁବେଳେ ଦେଖୁଛନ୍ତି, କିନ୍ତୁ ଆମ ଗାଁ ପାଇଁ କିଛି କରୁନାହାନ୍ତି କାହିଁକି? ଆମେ କ'ଣ ମଣିଷ ନାହିଁ? ଆମେ କ'ଣ ବଞ୍ଚିବାର ଆଶା ନାହିଁ କି ଆମକୁ? ଆମେ ବି ପାଠ ପଢ଼ିବା ପାଇଁ ଚାହୁଁଛୁ ବୋଲିକିନା ତାଙ୍କୁ କହିଲି। ତାପରେ ଆମ ଗାଁର ସବୁ ଅସୁବିଧା ତାଙ୍କୁ କହିଲି, ତ ତାଙ୍କେ ବହୁତ ଶୀଘ୍ର ତାଙ୍କେ କହିଲେ ଯେ ମୁଁ ଏ ବ୍ରିଜ୍ଟି ବନେଇଦେବି ବୋଲିକିନା। ଆଉ ତାଙ୍କର ପ୍ରତୀକ୍ଷା କଲେ ଆଉ ତାଙ୍କେ ବ୍ରିଜ୍ଟି ବନେଇଦେଲେ। ଆଉ ସେଥିପାଇଁ ମୋତେ ବହୁତ ଖୁସି। ଆମ ଗାଁ ଲୋକ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ। ଯେହେତୁ ମୁଁ ତାଙ୍କ ସାଙ୍ଗରେ ମିଶିକିନା କଥା ହେଇଥିବାରୁ ହୁଏତ ସେଥିପାଇଁ ଏସବୁ ହେଇଛି ଯେ ମୁଁ ଚାହୁଁନାହିଁ କି ମୋ ନାଁରେ ବ୍ରିଜ୍ ଥାଉ ନଥାଉ, କିନ୍ତୁ ଆମ ଗାଁରେ ବ୍ରିଜ୍ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ହଁ ସାର୍, ବହୁତ ଆମ ଗାଁ ଲୋକ ଏମିତିକି ଜୟପୁର ମଧ୍ୟ ଯାଇଥିଲେ, ତାପରେ କଲେକ୍ଟର ପାଖରେ ମିଶିଲେ, ସମସ୍ତଙ୍କ ପାଖରେ ମିଶିଲେ, କିନ୍ତୁ କିଏ ଆମ କଥାକୁ ଏତେ ଧ୍ୟାନ ହିଁ ଦେଉନଥିଲେ। ସେତେ ଯୋଗୁଁ ଆମେ ମଧ୍ୟ ବହୁତ ରାଗିକିନା, ଚିଡ଼ିକିନା, ମାନେ ବହୁତ ଚିଡ଼ଚିଡ଼ା ହେଇଯାଉଥିଲୁ, ଆମ ଗାଁରେ କିଏ ଏତେ ଧ୍ୟାନ ଦେଉନାହାନ୍ତି କାହିଁକି ବୋଲିକିନା। ତାପରେ ଶ୍ରୀଯୁକ୍ତ ପ୍ରଦୀପ ଜେନା ଆଇଲେ, ଆଉ ଯେହେତୁ ତାଙ୍କେ ବ୍ରିଜ୍ଟା ଦେଖୁଥିଲେ, ଆଉ ସେତେବେଳେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆମ ଗାଁରେ ଗୋଟେ ବ୍ରିଜ୍ଟିଏ ହଉ। ଆଉ ଏବେ ମଧ୍ୟ ଚାହୁଁଛି ଆମ ଗାଁରେ ଭଲ ରାସ୍ତାଟିଏ ହଉ, କାହିଁକିନା ରାସ୍ତା ହେଲେ ଆମ ଗାଁ ଲୋକ ହୁଏତ ଭଲସେ ଯିବା ଆସିବା କରିପାରନ୍ତେ। ରାସ୍ତା ଦ୍ୱାରା ଯେତେବେଳେ ଡେଲିଭରି ମାନେ ହେଉଛନ୍ତି, ଏ ଗିଟି ଚିପ୍ସ ଯାକ ସବୁ ବାହାରି ପଡ଼ୁଛି, ତାଙ୍କୁ ବହୁତ କଷ୍ଟ ହେଉଥିବ। ତାପରେ ଜ୍ୱର, ଅଣ୍ଟା ବଥା ଏସବୁ ହେଲେ କେମିତି ଯିବେ? ସେଇଟା ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି ଆମ ଗାଁକୁ।
ଦିନ ଥିଲା ଏ ଗାଁକୁ ଯିବା ପାଇଁ ଯେତେବେଳେ ପୋଲ ନଥିଲା, ଅଞ୍ଜଳି ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ ମଧ୍ୟ ତାଙ୍କର ଛୋଟିଆ ଉଦ୍ୟମ, ଛୋଟିଆ ପ୍ରୟାସ ସେଦିନର ତତ୍କାଳୀନ ଜଳସମ୍ପଦ ବିଭାଗ ସଚିବଙ୍କୁ ମନକୁ ମୋହିଥିଲା। ସେଇଦିନ ହିଁ ସେ କହିଥିଲେ ଏଇଠି ଗୋଟେ ବ୍ରିଜ୍ ତିଆରି କରାଯାଉ, ଆଉ ବ୍ରିଜ୍ ବି ହେଇଛି, ଆଉ ବ୍ରିଜ୍ର ନାଁ ବି ରଖାଯାଇଛି ଅଞ୍ଜଳି ବ୍ରିଜ୍।
ଆଉ ଏ ଗାଁରେ କମ୍ୟୁନିକେସନ୍ ଆଗରୁ ବହୁତ ଅସୁବିଧା ଥିଲା। ଆମର ଜଗମଗୁଡ଼ା ଡ୍ୟାମ୍ ହେଲା, ଡ୍ୟାମ୍ ହେଲା ପରେ ପାଣିର ପ୍ରଖର ରହିଗଲା, ପାଣି ସୁଅଟା ରହିଗଲା, ଫଳରେ ଗାଁର ସମସ୍ତେ ବହୁତ ଅସୁବିଧା ହେଲେ। ଅସୁବିଧା ହେଲା ପରେ ଯେତେବେଳେ ଆମର ଅସୁବିଧା ହେଲା ପରେ ଏ କାମ ଦେଖିବା ପାଇଁ ଆସୁଥିଲେ ଆମ ଜଳସମ୍ପଦ ବିଭାଗ ଭୁବନେଶ୍ୱରରୁ ଆସିଥିଲେ ସାର୍ ଜଣେ, ସେଇଠି ଆମର ଏ ଅଞ୍ଜଳି ଜଣେଇଥିଲେ, ଅସୁବିଧା ବିଷୟରେ ଜଣେଇଥିଲେ, ପିଲାମାନଙ୍କର ପାଠପଢ଼ା, ଗାଁର ବେପାର ବାଟ କି ମେଡ଼ିକାଲ କଥା କି ଭଲ ମନ୍ଦ ଗାଁ ହାଟ ଏସବୁକୁ ନେଇକରି ଜଣେଇଥିଲେ। ଫଳରେ
ଗୋଟିଏ କଥା ଦେଖନ୍ତୁ, ଛୋଟ ଆଦିବାସୀ ଝିଅଟା, ଛୋଟ ଝିଅଟା, ଆପଣ ଜାଣିଛନ୍ତି, ଆପଣ ତ କୋରାପୁଟିଆ ଲୋକ, ଝିଅମାନେ ସାଧାରଣତଃ ଏତେ ସାହସ ନଥାଏ ବଡ଼ ଅଫିସରମାନଙ୍କ କଥା। ଏଇ ଝିଅଟି ସେଇ ସମୟରେ କିପରି ଏତେ ସାହସ କଲା?
ଝିଅକୁ ସାହସ ଦେବା ପାଇଁ ପଛରେ ବହୁତ ଲୋକର ହାତ ଅଛି। ଝିଅମାନଙ୍କୁ ଆଗକୁ ନେବା ବୋଲି ପ୍ରତ୍ୟେକ ସ୍କୁଲ ପିଲାକୁ ମଧ୍ୟ ମୁଁ ବୁଝେଇଛି। ଅଞ୍ଜଳି ସେଇଠି ଆଗରେ ବାହାରିକିରି ସାର୍ଙ୍କୁ ଏସବୁ ଅସୁବିଧା ବିଷୟରେ ଜଣେଇଥିଲେ। ଗୋଟିଏ ଦିନରେ ମାତ୍ର ଗୋଟିଏ ମାସରେ କାମ ଆରମ୍ଭ କଲେ, ସେଥିପାଇଁ ଆମେ ସାର୍ଙ୍କର ପାଖରେ କୃତଜ୍ଞତା ରହୁଛୁ ଗାଁବାସୀ, ଆଉ ବହୁତ ଖୁସିରେ ଅଛୁ।
ତେବେ ଏ ଥିଲା ବ୍ରିଜ୍ର ନାଁ ଅଞ୍ଜଳି ପଛର କାହାଣୀ। ଛୋଟ ଝିଅଟିଏ ନିରନ୍ତର ଉଦ୍ୟମ କଲା ଏବଂ ଉଚ୍ଚପଦସ୍ଥ ଅଧିକାରୀ ସେତେବେଳେ ତା ଅନୁରୋଧକୁ ରକ୍ଷା କଲେ, ଯାହାଦ୍ୱାରା କି ତାଙ୍କ ଗାଁରେ ଯିବା ଆସିବା ପାଇଁ ଏଇ ଛୋଟିଆ ପୋଲ ବା ଛୋଟିଆ ବ୍ରିଜ୍, ଯେଉଁ ବ୍ରିଜ୍ର ନାଁ ଅଞ୍ଜଳି ତିଆରି ହୋଇଛି। ଏହା ହିଁ ତା ପଛର କାହାଣୀ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣଙ୍କୁ ଏ ବ୍ରିଜ୍ ପଛର କାହାଣୀ ଆନନ୍ଦ ଦେଇଥିବ। ଅଞ୍ଜଳି ତାର ନିଜ ଉଦ୍ୟମ ଜାରି ରଖି ଗାଁବାସୀଙ୍କୁ ଏତେ ଆନନ୍ଦିତ କରିଛି, ସେଇଟା ବି ନିଶ୍ଚିତ ପ୍ରଶଂସାଯୋଗ୍ୟ। ତେନ୍ତୁଳିଗୁଡ଼ା ଅଞ୍ଜଳି ବ୍ରିଜ୍ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।